ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ମାନେ ନୂଆଖାଇରେ ମମିର ମୋର ଆସି ପହଞ୍ଚିଯାଇଛୁ ଏବେ ଧ୍ୟାନକୁଦ ପୀଠରେ। ତ ଆସନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ମମି ତାର ଆଗେ ଆଗେ ଗଲାଣି ସେଠି। ଅଙ୍କଲ ବି ଦେଖା ହେଇଗଲେ, ହଠାତ୍ ମନ୍ଦିର ଆସିଥିଲେ ତ ଭାଇ ବି ଦେଖା ହେଇଗଲେ। ମମି ହାଇ କରିଦେ।
ତ ମୁଁ ଭାବିଲି କି
ହାଇ ଚୁଇଁ। ତ ମାନେ ଏମିତି ବହୁତ ଆଗକୁ ଯାଅ ମାମା।
ତୁମ ଝିଅ କହିଲେନି ସେ ରହିଗଲା, ସେମିତି ରହିଗଲା। କହିଦେ, କହିଦେ, କଟ୍ କରି କହିଦେ। ଝିଅ, ତମ ଝିଅ ତମ।
ଆଉ ଦିଦି ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ମୁଁ ଯଦି ତୁମ ଝିଅ ହୁଅନ୍ତି।
ନାଇଁ, ମୁଁ ଏମିତି କରୁଥିଲି।
ତ ଆମେମାନେ ଏବେ ଚାଲିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ, ଆପଣଙ୍କୁ ବି ପ୍ରଭୁଙ୍କ ଦର୍ଶନ କରାଉଛି। ଜୟ ପ୍ରଭୁ ଅଚ୍ୟୁତାନନ୍ଦ। ଜୟ ଜଗନ୍ନାଥ। ଜୟ ମା ଲକ୍ଷ୍ମୀ। ମନ୍ଦିର ସାଇଡ୍ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ପରିବେଶ। ସେପଟେ ମା ବିମଳାଙ୍କ ମନ୍ଦିର। ଆସନ୍ତୁ, ମା ବିମଳାଙ୍କ ଦର୍ଶନ ବି କରାଉଛି ଆପଣଙ୍କୁ। ଏ ପୀଠ ହେଉଛି ଶ୍ରୀ ରାଧାଙ୍କ ସହିତ ପଞ୍ଚସଖା, ଶ୍ରୀ ଜଗନ୍ନାଥ ଚୈତନ୍ୟ ସଙ୍ଗେ ପଞ୍ଚସଖା। ଜୟ ଜଗନ୍ନାଥ। ମାନେ ଏଠି ସବୁ ଠାକୁରଙ୍କ ଉପରେ ହିଁ ସବୁ ବଢ଼ିଆ ସୁନ୍ଦର ଲେଖା ହେଇଛି ପୁରା। ମନ୍ଦିର ସାଇଡ଼ରେ ସବୁ ମାନେ ଭୋଗ ସାମଗ୍ରୀ, ଏଠି କ'ଣ ବିନା ପିଆଜ ରସୁଣ ବାଲା ଦହିବରା। ଏପଟେ ସବୁ ଦୋକାନ ବଜାର ସବୁ ଷ୍ଟଲ୍ ଏବେ ବନ୍ଦ ଅଛି। ଆଜି ବହୁତ ଭିଡ଼ ଥିଲା ମନ୍ଦିର। କେତେ ସୁନ୍ଦର ପରିବେଶ ଏଠି ପୁରା।
ଇଏ ହେଲେ ଗରୁଡ଼ ପକ୍ଷୀ।
ଗରୁଡ଼ ସ୍ତମ୍ଭ ଉପରେ ସେ ତାର ପୁରା ବସିକି। ଫାଇନାଲି ମାନେ ବହୁତ ଦିନ ପରେ ଧ୍ୟାନକୁଦ ମନ୍ଦିରରେ ଦର୍ଶନ କରିକି ଏବେ ଆମେ ଆସିଲୁ। ତ ଏବେ ଆମେ ଯାଉଛୁ ଘରକୁ। ତ ଆଜି ଦିନ ତମାମ ମୁଁ କ'ଣ କରୁଛି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ହଁ, ଆଉ ଗୋଟେ ଦିନ ମୁଁ ଧ୍ୟାନକୁଦର ଫୁଲ୍ ବ୍ଲଗ୍ ଆଣିବି। Stay tune. ତ ଫାଇନାଲି ମନ୍ଦିର ଦର୍ଶନ ପରେ ଏବେ ଗଣେଶ ବାବାଙ୍କ ଦର୍ଶନ ପାଇଁ ଏବେ ଆମେ ଆସିଗଲୁ। ଏବେ ଆମେ ଅଛୁ ନୂଆପଡ଼ାରେ। ତ ଆସନ୍ତୁ ଦର୍ଶନ କରିବାକୁ ଯିବା। ମାନେ ବହୁତ ଭିଡ଼ ପୁରା, ମାନେ ବହୁତ ଭିଡ଼। ମାନେ ଏବେ ଆମେ ପହଞ୍ଚିଗଲୁ ଯେଉଁଠି 58 ଫୁଟ ଗଣେଶ ହେଇଛନ୍ତି। ତ ଆସନ୍ତୁ ଯିବା, ଦର୍ଶନ କରିବା। କ୍ୟୁଟ୍ ଏଣ୍ଟ୍ରି। ଏପଟେ ଷ୍ଟାର୍ଟିଂରେ ସବୁ ଚକ୍ରି ପଡ଼ିଛି, ଏପଟେ ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଦେନ୍ ଏପଟେ ସବୁ ଖାଇବା ଷ୍ଟଲ୍, ଛୋଟ ଛୁଆଙ୍କର ବି ଝୁଲା ପଡ଼ିଛି। ଗଣେଶଙ୍କ ଦର୍ଶନ କରିବା। ୱାଓ, କେତେ ସୁନ୍ଦର ଲାଗୁଛନ୍ତି! ମାନେ 58 ଫୁଟ ଗଣେଶ ବହୁତ ହି ବଢ଼ିଆ ଲାଗୁଛନ୍ତି। ମାନେ ପାଖରୁ ଲାଗୁଛନ୍ତି ଯେମିତି ମାନେ ପୁରା ଆକାଶକୁ ଛୁଇଁଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି ପୁରା। ଗଣ ବାବାଙ୍କ ମୂଷା ବହୁତ ହି ସୁନ୍ଦର ହେଇଛି। କେଡ଼େ କେଡ଼େ ଦାନ୍ତ, ବାପରେ! ଜୟ ଗଣେଶ। ମମିର ଇଚ୍ଛା ଥିଲା କି 58 ଫୁଟ ଗଣେଶ ଦେଖିବା ପାଇଁ, ତ ମମି ନେଇକି ଆସିଲି। ଖୁସ୍, କେମିତି ଲାଗିଲା ଦେଖିକି?
ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମାନେ ପାଖକୁ ଆସିଲା ବେଳକୁ ଏତେ ମନମୋହକ ଲାଗୁଛି, ମାନେ କହିବି ହେବନି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ମାନେ ଏପଟ ସାଇଡ଼୍ରେ ସବୁ ମାନେ ସବୁ ଦୋଳି ପଡ଼ିଛି, ସେପଟେ ଚକ୍ରି, ଆଉ ଏପଟେ ସବୁ ଖାଇବା ଷ୍ଟଲ୍। ମାନେ ବହୁତ ଭିଡ଼ ଅଛି, ଇଭିନିଂ ଟାଇମ୍ ବହୁତ ଭିଡ଼ ଅଛି। ଏପଟେ ଛୋଟ ଛୁଆଙ୍କ ଦୋଳି, ଚକ୍ରି ବି ଷ୍ଟାର୍ଟ ହେବା ଉପରେ, କିନ୍ତୁ କେହି ନାହାନ୍ତି ଲୋକ ସେଠି। ଆରେ ବାह, ମଥୁରା କେକ୍ ଯୋଉଠି ଭିଡ଼ ହିଁ ସେଇଠି। ଏପଟେ ସବୁ କିଣା ବିକା ଜିନିଷ ସବୁ ପଡ଼ିଛି, ଭିଡ଼ ବହୁତ ଅଛନ୍ତି। ଏପଟେ ରସାବଳି, ଏପଟେ ଛେନା, ଏଇଟା ବହୁତ ଭଲ ଲାଗେ। ଏପଟେ ବ୍ରେଡ୍ ଚପ୍, ଲଙ୍କା ଚପ୍, ଦେନ୍ ସେଇଟା ପକୋଡ଼ା, ତାପରେ Mathura cake, Manchurian. Mathura cake stall ଯୋଉଠି ଭିଡ଼ ହିଁ ସେଇଠି। ତ ମେଳାକୁ ନ ଆସି ମଥୁରା କେକ୍ ନ ଖାଇଲେ ମନ ହିଁ ଶାନ୍ତି ହେବନି। ତ ମୁଁ ବି ଆସିଗଲି ମଥୁରା କେକ୍ ଖାଇବା ପାଇଁ। ଆମର ବି ଆସିଗଲା ଲଙ୍କା ଚପ୍, ମଥୁରା କେକ୍। ଛୁଆଙ୍କ ଭଳିଆ ମୋତେ ଖୁଆଇ ଦଉଛି, ଯାହାକି ମେଳାକୁ ଆସିଲେ ମଥୁରା କେକ୍ ନ ଖାଇଲେ ସେଟା ତ ହେଇପାରିବନି।
ପିଜା।
ଆଉ ଗୋଟେ ଗଣେଶ ହେଇଛନ୍ତି। 58 ଫୁଟ ଗଣେଶ ଦେଖିବା ପରେ ଏବେ ଆମେ ଆସିଲୁ ଅଲଗା ସବୁ ଗଣେଶ ଦେଖିବା ପାଇଁ। ମାନେ ଭିଡ଼ ଯେ ବହୁତ ଭୟଙ୍କର ଭିଡ଼। ଯିବା ମମି ଦେଖିବାକୁ। ଏଠି ଆଉ ଗୋଟେ ଗଣେଶ ହେଇଛନ୍ତି, ମାନେ ଡେକୋରେସନ ହେଇଛି ପୁରା ବାରାତ ଟାଇପ୍, ମାନେ ଟାଇପ୍ର ପୁରା, ମାନେ ବହୁତ ହି ସୁନ୍ଦର ଲାଗୁଛି। ୱାଓ, କେତେ ସୁନ୍ଦର ଲାଗୁଛନ୍ତି।
ଲୁହର ଶେଷ ପାଉଣା କାଳିଆ ତୁ ଥାଉ ଥାଉ।
ଲାଗୁଛନ୍ତି। ଏବେ ଆମେ ଆସିଯାଇଛୁ ଜେନିଆଲ ଫ୍ରେଣ୍ଡସ୍ କ୍ଲବକୁ। ତ ଆସନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ମୁଁ ଏବେ ଆସି ପହଞ୍ଚିଗଲି ଜେନିଆଲ ଫ୍ରେଣ୍ଡସ୍ କ୍ଲବରେ, ଯାହାକି ଏଠି 32 ଫୁଟ ଗଣେଶ ହେଇଛନ୍ତି। ବହୁତ ହି ସୁନ୍ଦର ଲାଗୁଛନ୍ତି। ଗୋଟେ ଚୁଇଁ ମୂଷାଟେ ହେଇଛି ଏଠି। ଠାକୁର ତମ ଚପଲ ନେଇଗଲେ? ଚୁଇଁ, ତମ ଚପଲ ନେଇଗଲେ ଠାକୁର? ହଜିଗଲା? ପାଇଗଲ ତ? ଚୁଇଁ ଠାକୁରଙ୍କୁ ସରି ମାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ଭୋଗ ବହୁତ ଟେଷ୍ଟି ହେଇଛି। ମୁଁ ତ ମାର୍କ ହିଁ କରିନଥିଲି, ମାନେ 50 କେଜିର ଲଡ଼ୁ ତଳେ ଥୁଆ ହେଇଛି ଏଠି। ରେଷ୍ଟୁରାଣ୍ଟ ପରେ ଏବେ ଆମେ ଆସିଗଲୁ ବିଶ୍ୱ ବିଜୟୀ କ୍ଲବ। ଏପଟେ ସେଲ୍ଫି ଜୋନ୍। ଗଣେଶ ଦେଖିବା ପରେ ମୋ ମମି ଗଲାଣି ସେଠି ଫଟୋ ଉଠେଇବା ପାଇଁ। ପୋଜ୍ ଦେ, ପୋଜ୍, ପୋଜ୍। ବାহ, ତାର ଫୁଲ ଦେଖିଲେ ହିଁ ତାର ମାନେ ଖୁସି। ସେ ଯାଉ ଯାଉ ଫୁଲକୁ ହିଁ ଧରିଲାଣି। କି ସ୍ମାଇଲ୍, ମୁର୍କା ହସ ସ୍ମାଇଲ୍, ପୁରା ଲକ୍ଷେ ଟଙ୍କା।
ବଢିଛି।
ଏବେ ଆମେ ଆସିଗଲୁ ବାଲିସାହି ସ୍ୱରୂପ କ୍ଲବ୍। ମାନେ ସ୍ୱରୂପ କ୍ଲବ୍ରେ ମାନେ ଏପଟେ ପୁରା ଷ୍ଟାର୍ଟିଂରୁ ହିଁ ପୁରା ଫୁଡ଼୍ ପଏଣ୍ଟ, ଯାହା ବି ଛୋଟ ଛୁଆଙ୍କର ସବୁ ଏଠି କିଣା ବିକା ଚାଲିଛି। ତ ଏଠି ମାନେ ଏତେ ସୁନ୍ଦର ହେଇଛି, ପୁରା ଲୋଟସ୍ ଟେମ୍ପଲ୍ ଷ୍ଟାଇଲ୍ର ହେଇଛି ପୁରା। ଆସନ୍ତୁ ଯିବା, ଦର୍ଶନ କରିବା, ମାନେ ବହୁତ ହି ବଢ଼ିଆ ଲାଗୁଛି ମା।
ମହାପ୍ରଭୁ ଆସୁଛନ୍ତି ତ?
ବିଶ୍ୱରୂପ କ୍ଲବ। ୱାଓ, କେତେ ସୁନ୍ଦର ଲାଗୁଛନ୍ତି, ମାନେ ପୁରା ବହୁତ ହି ସୁନ୍ଦର ଲାଗୁଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ନା?
ଠାକୁରଙ୍କ ଆଖିରେ କଣ ଚିତ୍ର କରିଛନ୍ତି?
ଅବତାର କ୍ଲବ। ରହିଲା ସ୍ମାଇଲ୍ ପରିବାର। ବହୁତ କ୍ୟୁଟ୍ ସେ ଗଣେଶ ହେଇଛନ୍ତି, ମାନେ ଦେଖିଲା ବେଳକୁ ଅଟୋମେଟିକ୍ ସ୍ମାଇଲ୍ ହିଁ ଆସୁଛି, ମାନେ ବହୁତ ସୁନ୍ଦର ଲାଗୁଛନ୍ତି। ଇଏ ରହିଲା ଇଣ୍ଡିପେଣ୍ଡେନ୍ସ କ୍ଲବ। ଏପଟେ ଭଜନ ସନ୍ଧ୍ୟା ହେଉଛି। ଯେତେ ଗଣେଶ ଦେଖିଲି, ଏଇ ଗଣେଶ ମୋତେ ସବୁଠୁ ବଢ଼ିଆ ଲାଗୁଛନ୍ତି। ବହୁତ ହି ମନଲୋଭା ଗଣେଶ ହେଇଛନ୍ତି, ଅତି ସୁନ୍ଦର। ତାଙ୍କ ମୋଦକ ବି ବହୁତ ସୁନ୍ଦର ଲାଗୁଛି। ଏପଟେ ସବୁ ସାଇଡ୍ରେ କିଣା ବିକା ପାଇଁ ପଡ଼ିଛି, ମାନେ ଗଛ ଡେକୋରେସନ୍ ବି ବହୁତ ସୁନ୍ଦର ଲାଗୁଛି। ଏଠି ରହିଲା ଜୟ ଦୁର୍ଗା କ୍ଲବ। ସାମ୍ନାରେ ଟାଇଗର। ମାନେ ଏଠି ପୁରା ତ୍ରିରଙ୍ଗା ଷ୍ଟାଇଲରେ ହେଇଛନ୍ତି। ଗଣପତି ବାପ୍ପା ମୋରୟା। अरे बाप रे, ये पूरा रियल साउंड। ମମି ପୁରା ସେ ଟାଇଗରକୁ ଅନେଇ ଅନେଇ ଯାଉଛି, ତାକୁ ଭଲ ଲାଗୁଛି। ମମି ଆସନ୍ତୁ। ଇଏ ରହିଲା ଜୟ ଜଗନ୍ନାଥ କ୍ଲବ। ଏଠି ଗଣେଶ ଠାକୁରଙ୍କର ଜଗନ୍ନାଥ ବେଶ ହେଇଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଛନ୍ତି, ମାନେ ଆଖି ଲାଖିଲା ପରି ପୁରା ମାନେ ଗଣେଶ ଠାକୁର ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଗଣେଶ।
ଠାକୁର ଆସିଲେ।
କେମିତି ଲାଗିଲେ ମମି ଗଣେଶ? ମାନେ ଗଣେଶ ପ୍ଲସ୍ ଜଗନ୍ନାଥ ବହୁତ ହି ସୁନ୍ଦର ଲାଗୁଛନ୍ତି। ଇଏ ରହିଲା ଲକ୍ଷେଶ୍ୱର କ୍ଲବ। ମାନେ ଗଣେଶ ଠାକୁର ପୁରା ଶ୍ରୀକୃଷ୍ଣଙ୍କ ଭଳି ଦେଖାଯାଉଛନ୍ତି, ବହୁତ ପ୍ୟାରା ଲାଗୁଛନ୍ତି। ଏଇଟା ହେଲା ଓମ୍ ଗଣପତି କ୍ଲବ। ମାନେ ଡେକୋରେସନ୍ ପୁରା ମାନେ ବାହାଘର ଷ୍ଟାଇଲରେ ହେଇଛି, ମାନେ ବହୁତ ହି ସୁନ୍ଦର ଡେକୋରେସନ୍ କରିଛନ୍ତି। ଏଠି ପୁରା ମୟୂର ପୁଚ୍ଛ। ଆସନ୍ତୁ ଗଣପତି ବାପାକୁ ଦର୍ଶନ କରିବା। ୱାଓ, କେତେ ସୁନ୍ଦର ବଡ଼େ ଗୁଲଗୁଲା ଗଣେଶ ହେଇଛନ୍ତି। ପୁରା କ୍ୟୁଟ୍ ସେ ଗଣେଶ ହେଇଛନ୍ତି। ମାନେ ଗଣେଶ ଯେତେ ପ୍ୟାରା ଲାଗୁଛନ୍ତି, ମାନେ ତାଙ୍କ ମୂଷକ ରାଜ ବି ସେତେ ସୁନ୍ଦର ଲାଗୁଛନ୍ତି, ପୁରା କ୍ୟୁଟ୍ ସେ ହେଇଛନ୍ତି, ମାନେ ସବୁଠୁ ମୋତେ ସୁନ୍ଦର ଲାଗୁଛନ୍ତି। ଇଏ ରହିଲା ମହାକାଲ କ୍ଲବ। ୱାଓ, ଜୟ ଗଣେଶ। ଆସିଲା ବେଳେ ଯେତେ ଭିଡ଼ ଥିଲା, ଗଲାବେଳେ ବି ତାଠୁ ଡବଲ ଭିଡ଼। ମମି ଅଲରେଡ଼ି ଖାଇସାରିଲାଣି, ତ ମୁଁ ଖାଇବା ହିଁ ଜଷ୍ଟ ଟିକେ ଖାଇଛି। ତ ଫାଇନାଲି ବୁଲା ଏବେ ସରିଲା ଗଣେଶ ପୂଜାର। ଆହୁରି ବହୁତ ସାରା ମେଢ଼ ଅଛି, ଯେହେତୁ ଏବେ ରାତି 10ଟା 15 ହେଲାଣି, ତ ଆଉ ବେଶୀ ସମୟ ବୁଲି ହେବନି। ତ ଏବେ ଆମେ ଘରକୁ ଚାଲିଲୁ। ତ ଆପଣମାନେ ଆସନ୍ତୁ, ଗଣେଶ ପୂଜା ବୁଲନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ରହିଲି, ସମସ୍ତଙ୍କୁ ଗୁଡ୍ ନାଇଟ୍। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।